ନମସ୍କାର, ମୁଁ କବି ଶୁଭ୍ରାଂଶୁ ଭୂଷଣ ସ୍ୱାଇଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନୂତନ କବିତା, ଯାହାର ଶୀର୍ଷକ ହେଉଛି କରୋନା ଆସିଛି। ତେବେ ଆସନ୍ତୁ ଶୁଣିବା କବିତା। ମହାମାରୀ କରୋନା ବିଶ୍ୱରେ ବ୍ୟାପିଛି, ସେଥିପାଇଁ ବିଦ୍ୟାଳୟରେ ତାଲା ପଡ଼ିଛି, ମନ୍ଦିରକୁ ଭକ୍ତ ବାରଣ ହୋଇଛି। ଚୀନ ଦେଶରୁ ଆସି ବିଶ୍ୱକୁ ଗ୍ରାସି ସାରିଛି। ଭୟରେ କେତେ ଆମିଷ ଦେଲେଣି ଛାଡ଼ି, ଯୋଗ ପ୍ରାଣାୟାମରେ ସମୟ ଦିଅନ୍ତି କାଢ଼ି। ମନା ହୋଇଛି କରିବାକୁ କରମର୍ଦ୍ଦନ, ନମସ୍କାରକୁ ବିଶ୍ୱେ କରାଯାଉଛି ଅଭିନନ୍ଦନ। ନିଷେଧ କରାଯାଇଛି ଜନଗହଳି, ବସି ଗପସପ ହେବେନି ମେଳି। କୌଣସି ବ୍ୟକ୍ତିକୁ ଛୁଇଁବା ହୋଇଛି ମନା, ନିଜ ଆଖି ନାକ ପାଟି ସୁସ୍ଥ ରହିବ ସିନା। ପରୀକ୍ଷା ଅଧାରୁ ହେଲା ସ୍ଥଗିତ, ଛାତ୍ରଛାତ୍ରୀ ମନ ହୁଏ ଦୁଃଖିତ। ପ୍ରଭୁ ଜଗନ୍ନାଥ ମାନବ ଜାତିଙ୍କୁ କରୁଣା କର, କରୋନା ଦାଉରୁ ଏ ବିଶ୍ୱକୁ ରକ୍ଷା କର। ନମସ୍କାର।